ନମସ୍କାର, ମୁଁ ସଂଯୁକ୍ତା ମିଶ୍ର। ଆଜି ମୋ ଚ୍ୟାନେଲ୍ ନିଆରା ଗପକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ନୂଆ ଅନୁଭୂତିର କଥା ନେଇକି ଆସିଛି। ଆଶା କରେ ଏହି ଅନୁଭୂତିଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ। ଅନୁଭୂତିଟି ମୋତେ ପ୍ରୀତିନନ୍ଦା ପାଣିଗ୍ରାହୀ ମ୍ୟାଡ଼ାମ୍ ହ୍ୱାଟ୍ସଆପ୍ରେ ଲେଖି ଜଣାଇଥିଲେ। ଆଉ ଯଦି ଅନୁଭୂତିଟି ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଆଉ କମେଣ୍ଟ କରି ଜଣାଇବେ ଅନୁଭୂତିଟି ଆପଣମାନଙ୍କୁ କେମିତି ଲାଗିଲା। ତେବେ ଆସନ୍ତୁ ଆଜି ଶୁଣିବା ପ୍ରୀତିନନ୍ଦା ପାଣିଗ୍ରାହୀ ମ୍ୟାଡ଼ାମଙ୍କର ସେହି ଅନୁଭୂତିର କଥାଟି। ଅନୁଭୂତିର ଶୀର୍ଷକ ହେଲା ମନ କଥା ବୁଝିଗଲେ ଶ୍ରୀ ଜଗନ୍ନାଥ। ସତରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଲୀଳାମୟ। ସିଏ ହେଉଛନ୍ତି ହୃଦୟର ଠାକୁର। ସିଏ ଭକ୍ତର ମନ ବୁଝିପାରନ୍ତି, ଭକ୍ତର ହୃଦୟକୁ ପଢ଼ିପାରନ୍ତି। ଆଉ ପ୍ରୀତିନନ୍ଦା ମ୍ୟାଡ଼ାମ୍ ଶ୍ରୀ ଜଗନ୍ନାଥଙ୍କୁ ତାଙ୍କ ଛୋଟ ବେଳରୁ ବହୁତ ଭଲ ପାଉଥିଲେ ଆଉ ବହୁତ ବିଶ୍ୱାସ ବି କରୁଥିଲେ। ଆଉ ସେ ଶ୍ରୀ ଜଗନ୍ନାଥଙ୍କ ଉପରେ, ଶ୍ରୀକୃଷ୍ଣଙ୍କ ଉପରେ ବହୁତ ସୁନ୍ଦର ସୁନ୍ଦର କବିତା ମଧ୍ୟ ଲେଖିଛନ୍ତି, ଯାହାକି ମନକୁ ମୁଗ୍ଧ କରିଦିଏ। ତ ତାଙ୍କର ଶ୍ରୀ ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ ଯେ ଜଗନ୍ନାଥ ଠାକୁର ତାଙ୍କୁ ସବୁବେଳେ ସବୁ ଅସୁବିଧା ସମୟରେ ସାହାଯ୍ୟ କରି ଆସିଛନ୍ତି। ଆଉ ତାଙ୍କର ସେଇ ବିଶ୍ୱାସ ଯୋଗୁଁ ସେ ଯାହା ବି ଅସୁବିଧା ହେଲେ ଶ୍ରୀ ଜଗନ୍ନାଥଙ୍କୁ ଜଣାନ୍ତି। ଆଉ ବିଶ୍ୱାସ ସହିତ, ହୃଦୟରେ ଭଲ ପାଇବା ସହିତ ସେ ଯେହେତୁ ତାଙ୍କୁ ସବୁ ଗୁହାରି କରନ୍ତି, ଶ୍ରୀ ଜଗନ୍ନାଥ ମଧ୍ୟ ତାଙ୍କ ଗୁହାରି ସବୁବେଳେ ଶୁଣନ୍ତି ବୋଲି ସେ ବିଶ୍ୱାସ କରନ୍ତି। ତ ଏମିତି ଗୋଟେ ଘଟଣା ତାଙ୍କ ଜୀବନରେ ଘଟିଥିଲା। ତାଙ୍କ ପୁଅ ହେଲା ପରେ ସେ ଭାବିଥିଲେ ଯେ ଏଇ ପୁଅର ଯେତେବେଳକୁ ବ୍ରତ କରିବେ, ସେ ପୁରୀକୁ ନେଇକି ଯିବେ ତାକୁ, ଆଉ ସେଇଠି ବ୍ରତ କରିବେ ଆଉ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରିବେ। ତ ପୁଅ ବଡ଼ ହେଲା। ବଡ଼ ହେଲା ପରେ ତା ଜାତକ ଦେଖେଇ ସେ ବ୍ରତ ପାଇଁ ଦିନ ନିର୍ଦ୍ଧାରଣ କରିଲେ। ତାପରେ ଦିନ ନିର୍ଦ୍ଧାରଣ ହେଲା ପରେ ତାପରେ କିଏ କିଏ ସବୁ ଯିବେ ଠିକ୍ ହେଲା। ତ ତାଙ୍କ ପରିବାରରେ ସେତେବେଳକୁ କିନ୍ତୁ ଆଉ ଗୋଟିଏ ତାଙ୍କ ଝିଆରୀର ବାହାଘର ବି ଥାଏ, ତେଣୁକରି ପରିବାରର ସମସ୍ତେ ଯାଇପାରିବେନି ବୋଲି କହୁଥାନ୍ତି। ଯାହା ବି ହଉ, ସେମାନେ ସବୁ ବ୍ୟବସ୍ଥା କଲେ, କେମିତି ଯିବେ, କ'ଣ କରିବେ, କିଏ କିଏ ଯିବେ, ସବୁ ଠିକ୍ଠାକ୍ ହେଲା। କିନ୍ତୁ ଠିକ୍ ବେଳକୁ ଆଉ 7 ଦିନ ମାତ୍ର ବ୍ରତ ପାଇଁ ଥାଏ, ଆଉ ଗୋଟିଏ ଆକ୍ସିଡେଣ୍ଟ ହେଲା ତାଙ୍କ ହଜବେଣ୍ଡଙ୍କର। ଆଉ ସେଇ ଆକ୍ସିଡେଣ୍ଟରେ ତାଙ୍କ ଗୋଡ଼ଟା ଆଘାତ ପାଇଲା। ତ ସେ ଆଉ ଚାଲିପାରିନଥାନ୍ତି ସେତେବେଳକୁ। କିନ୍ତୁ କିଛି ଦିନ ପରେ ଆଶା ବାଡ଼ି ଧରିକି ସେ ଟିକେ ଟିକେ ଚାଲିବା ଆରମ୍ଭ କଲେ। ଆଉ ସେତେବେଳକୁ ବ୍ରତ ଆଉ ଅଳ୍ପ ଦିନ ଥାଏ। ଆଉ ସେମାନେ ତ ସବୁ ଆଶା ଛାଡ଼ି ଦେଇଥିଲେଣି, ଆଉ ପୁରୀ ଯାଇପାରିବେନି। ଏଇ ଅବସ୍ଥାରେ ବା ପୁରୀ ଯିବେ କେମିତି? ସେ ତ ଚାଲି ବି ପାରୁନାହାନ୍ତି, ଆଉ ବ୍ରତ ବି ହେଇପାରିବନି ଠିକ୍ ସମୟରେ। ଏମିତି ଭାବିକି ସେ ମନ ଦୁଃଖରେ ଥାଆନ୍ତି। କିନ୍ତୁ କାଳିଆକୁ ଜଣାଉଥାନ୍ତି ବି ଯେ କାଳିଆ, ମୁଁ କ'ଣ ମୋର ଏଇ ଗୋଟିଏ ଆଶା ପୂରଣ କରିବୁନି? ତୁ କ'ଣ ମୋ ମନ କଥା ବୁଝିବୁନି? ଆଉ ମୋର ତ କେତେ ଦିନରୁ ଆଶା ଥିଲା ତୋ ପାଖରେ ମୋ ପୁଅକୁ ନେଇକି ବ୍ରତ କରିବି ଆଉ ତୋର ପ୍ରଥମ ଆଶୀର୍ବାଦ ସେ ଲାଭ କରିବ ବୋଲି। ଆଉ ତୁ କ'ଣ ସେଇ ଆଶା ମୋର ପୂରଣ କରିବୁନି? ତାପରେ କ'ଣ ହେଲା ନା, ତାଙ୍କର କେତେଜଣ ବନ୍ଧୁ କହିଲେ, ନାଇଁ ଚାଲ, ଦିନ ତ ନିର୍ଦ୍ଧାରଣ ହେଇଛି, ନିର୍ଦ୍ଧାରିତ ହେଇସାରିଛି ବ୍ରତ ପାଇଁ, ଆମେ ଯିବା ପୁରୀ ଆଉ ଯେମିତି ହେଲେ ସେଠି ତାର ବ୍ରତ କରିବା। ତାପରେ ସେମାନେ ଗଲେ, ତାଙ୍କର ଆଉ ଦୁଇଟା ବନ୍ଧୁଙ୍କ ପରିବାର ହେଇକି ସେମାନେ ମିଶିକି ଟ୍ରେନରେ ଗଲେ, ଯାଇକି ପୁରୀରେ ପହଞ୍ଚିଲେ। ପୁରୀରେ ପହଞ୍ଚିକି ସେମାନେ ଲଜ୍ରେ ରହିଲେ। ଲଜ୍ରେ ରହିକି ତାପରେ ସେମାନେ ସବୁ ଗାଧା ପାଧା କରିକି ଗଲେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯେତେବେଳକୁ ସେମାନେ ସିଂହଦ୍ୱାରରେ ପହଞ୍ଚିଲେ, ସେତେବେଳକୁ ସିଂହଦ୍ୱାରରେ ଏତେ ଭିଡ଼ ଥିଲା ଯେ ତାକୁ ଦେଖିକି ସାଧାରଣ ଲୋକଟେ ବି ଭାବିବ ଯେ ଏଇ ଭିଡ଼ କାଟିକି ଜଗନ୍ନାଥଙ୍କ ପାଖରେ ପହଞ୍ଚିବା ସମ୍ଭବ ନୁହେଁ। ଆଉ ତାଙ୍କ ହଜବେଣ୍ଡଙ୍କର ତ ଗୋଡ଼ର ପ୍ରୋବ୍ଲେମ୍ ଥିଲା, ସେ ତ ଆଶା ବାଡ଼ି ଧରିକି ଚାଲୁଥିଲେ, ଆଉ ସେ ବା କେମିତି ଯିବେ ଏଇ 22 ପାହାଚ ଚଢ଼ିକି, ପୁଣି ଏତେ ଭିଡ଼ ମଧ୍ୟରେ ଆଗକୁ କେମିତି ବଢ଼ିବେ? କିନ୍ତୁ ପୁଣି ଧୈର୍ଯ୍ୟ ଧରିଲେ, କଲେ ଯଦି ଶ୍ରୀ ଜଗନ୍ନାଥ ଏତେ ବାଟ ଆଣିଲେ, ତାହେଲେ ତାଙ୍କ ପାଖକୁ ମଧ୍ୟ ନିଶ୍ଚୟ ସେ ନେଇକି ଯିବେ। ଆଉ କାଳିଆର ଯେତେବେଳକୁ ଡୋରି ଲାଗିଛି, ସେ ଡୋରି ଭିଡ଼ିକି ଧରିବ ହିଁ ଧରିବ ଆଉ ତା ପାଖକୁ ଟାଣି ନେଇକି ହିଁ ଯିବ। ତାପରେ ଧୀରେ ଧୀରେ ସେ ସେଇ ଆଶା ବାଡ଼ି ଧରିକି 22 ପାହାଚ ଚଢ଼ିବା ଆରମ୍ଭ କଲେ। ବହୁତ କଷ୍ଟ ହେଉଥାଏ ଗୋଡ଼ରେ, କିନ୍ତୁ ସେଇ ଯନ୍ତ୍ରଣାକୁ ସହିକି ସେ ତଥାପି ବି ଆଗକୁ ଚାଲିଥାନ୍ତି। ଆଉ ସମସ୍ତେ ଧୀରେ ଧୀରେ ଯାଇକି ଶ୍ରୀ ଜଗନ୍ନାଥଙ୍କ ପାଖରେ ପହଞ୍ଚିଲେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା ଯେ ଯେତେବେଳକୁ ସେମାନେ ସେଇଠି କାଳିଆ ଠାକୁରଙ୍କ ପାଖରେ ପହଞ୍ଚିଲେ, ସେତେବେଳକୁ ଆଉ ଭିଡ଼ ନଥାଏ।
ବାହାରେ ଏତେ ଭିଡ଼ ଦେଖିକି ସେମାନେ ଡରି ଯାଇଥିଲେ ଯେ କାଳିଆ ଠାକୁରଙ୍କ ଆଜି ବୋଧେ ଦର୍ଶନ ହେଇପାରିବନି ବୋଲି। କିନ୍ତୁ ଭିତରକୁ ଗଲାବେଳକୁ ବହୁତ ସ୍ୱଚ୍ଛନ୍ଦରେ, ବହୁତ ଭଲ ଭାବରେ ସେମାନେ ଠାକୁରଙ୍କୁ ଦର୍ଶନ କଲେ। ମନ ପୁରା ତୃପ୍ତ ହୋଇଗଲା, ଯାହା ହଉ କାଳିଆ ଠାକୁରଙ୍କ ଏତେ ସୁନ୍ଦର ଦର୍ଶନ ହେଇଗଲା ବୋଲି। କିନ୍ତୁ ତାଙ୍କ ଅନୁଭୂତିଟି ଏଇଠି ସରିନି, ୟା ପରେ ମଧ୍ୟ ରହିଛି ଆହୁରି ସୁନ୍ଦର ଅନୁଭୂତି। ତ ୟା ପରେ ସେମାନେ ତ ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଲେ। ଆସିକି ତାଙ୍କ ରୁମ୍କୁ ଆସିଲା ପରେ ତାପରେ ନେକ୍ସଟ ଦିନ ତାଙ୍କର ପ୍ରକୃତରେ ଫେରି ଯିବାର ଥିଲା। ହୁଏତ ସେତେବେଳକୁ ଅବଢ଼ା ବାହାରି ନଥିବ। ତେଣୁକରି ସେମାନେ ଚାହିଁଲେ ଯେ ସେଇଦିନ ସନ୍ଧ୍ୟାରେ ଯାଇକି ଅବଢ଼ାଟା ନେଇ ଆସିକି ରଖିବେ, କାହିଁକି ନା ତାଙ୍କ ଘରେ ଯେଉଁଟାକି ସମ୍ବଲପୁରରେ ଅଛି, ତାଙ୍କ ଶାଶୁଘର ଲୋକ, ତାପରେ ତାଙ୍କ ବନ୍ଧୁବାନ୍ଧବ ସମସ୍ତେ ଟାକିକି ରହିଥିଲେ, ଏମାନେ ଜଗନ୍ନାଥଙ୍କ ପ୍ରସାଦ ନେଇକି ଆସିଲେ, ଅବଢ଼ା ନେଇକି ଆସିଲେ ପାଇବେ ବୋଲି। ଆଉ ଜଗନ୍ନାଥଙ୍କ ପ୍ରସାଦ ବା କାହାକୁ ଭଲ ଲାଗେନି ଯେ ସମସ୍ତେ ଚାହାନ୍ତି ଟିକିଏ ହେଲେ ପାଟିରେ ଦେବେ। ତ ଏମାନେ ଭାବିଥାନ୍ତି ଯେ ସେମାନେ ଖାଲି ଅନ୍ନ ନେଇକି ଆସିବେ ଆଉ ଅନ୍ନକୁ ଦହି ଦେଇକି ଡବାରେ ଭର୍ତ୍ତି କରିକି ସମ୍ବଲପୁର ନେଇଯିବେ ପରଦିନ। ତ ସେଇଦିନ ଯେମିତି ହେଲେ ତାଙ୍କୁ ଆଣିବାକୁ ହେବ ଅନ୍ନ। ତ ସେମାନେ ଗଲେ ଆନନ୍ଦ ବଜାର। ଆନନ୍ଦ ବଜାରରେ ସେମାନେ କହିଲେ ଯେ ଆମକୁ ଗୋଟେ ବଡ଼ କୁଡ଼ୁଆ ଅନ୍ନ ଦିଅ ଆଉ ଛୋଟ ଛୋଟ କୁଡ଼ୁଆରେ ଆମକୁ ବେସର ଆଉ ଡାଲି ଦରକାର, କାହିଁକି ନା ଡାଲି ବେସର ତ ଖରାପ ହେଇଯିବ ନେକ୍ସଟ ଦିନ, ତେଣୁ ସେମାନେ ନେଇକି ଯାଇପାରିବେନି। ଆଉ ସେମାନେ ସେଦିନ ରାତିରେ ବି ଏତେଟା ଖାଇବାର ନଥିଲା। ତ ସେମାନେ କହିଲେ ଆମକୁ ଛୋଟ କୁଡ଼ୁଆ ଦରକାର ଆଉ ଅନ୍ନଟା କିନ୍ତୁ ବଡ଼ କୁଡ଼ୁଆ ଦରକାର। କିନ୍ତୁ କୌଣସି ବି ଲୋକ ସେଇଠି ଯିଏ ବିକ୍ରି କରୁଥିଲେ ସେମାନେ କେହି ବି ରାଜି ହେଲେନି। କହିଲେ ନାଇଁ, ଅନ୍ନ ଯେତେ ବଡ଼ ନେବ ଡାଲି ବେସର ବି ସେଇ ଅନୁପାତରେ ନେବାକୁ ହେବ। ଏମାନେ ବହୁ ଜଣଙ୍କ ସଙ୍ଗେ ବହୁତ ମାନେ କହିଲେ, ବହୁ ଜଣଙ୍କୁ ମିନତି ବି କଲେ ଯେ ଆମକୁ ଦିଅ, ଆମକୁ ନେଇକି ଯିବାର ଅଛି ବୋଲି, କିନ୍ତୁ କେହି ତାଙ୍କ କଥା ଶୁଣିଲେନି। ଆଉ ପ୍ରୀତିନନ୍ଦା ମ୍ୟାଡ଼ାମକୁ ସେତେବେଳକୁ ବହୁତ ଖରାପ ଲାଗିଥିଲାଣି। ସେ କହିଲେ, ଠାକୁର, ଆଉ ମୁଁ ସମସ୍ତଙ୍କୁ କଥା ଦେଇକି ଆସିଛି ତୁମ ପ୍ରସାଦ ନେଇକି ଯିବି, ଆଉ ସେମାନେ ଅପେକ୍ଷା କରିକି ରହିଥିବେ ତୁମ ପ୍ରସାଦ ପାଇଁ, ଆଉ ତୁମେ ମୋତେ ଏମିତି କାହିଁକି କଷ୍ଟ ଦେଉଛ, ମୋତେ ମୋ କଥା କାହିଁକି ରକ୍ଷା କରିବାକୁ ମୋତେ ଦେଉନ? ଯାହା ବି ହଉ, ମନ ଦୁଃଖରେ ସେ ତାଙ୍କ ସାଙ୍ଗ ସାଙ୍ଗରେ ସେଇଠୁ ଆନନ୍ଦ ବଜାରରୁ ଫେରି ଆସୁଥିଲେ। ମନ ମଧ୍ୟରେ କିନ୍ତୁ ବହୁତ ଦୁଃଖ ଥାଏ ଯେ ଠାକୁରଙ୍କ ପ୍ରସାଦ ନେଇକି ସେମାନେ ଯାଇପାରିବେନି ବୋଲିକି। ତାପରେ ସେମାନେ ଠିକ୍ 22 ପାହାଚରେ ଓହ୍ଲେଇବାକୁ ଯାଉଛନ୍ତି, ଟିକେ ବାଟ ଆସିଛନ୍ତି କି ନାହିଁ, ତାଙ୍କୁ ଜଣେ ବ୍ରାହ୍ମଣ କଳା ହେଇକି ଜଣେ ବ୍ରାହ୍ମଣ ତାଙ୍କୁ ଡାକିଲେ। ଆଉ ସେ ମନ୍ଦିର ଭିତରୁ ବାହାରୁଥାନ୍ତି ଆଉ ସେ କହିଲେ, ମା, ଆଉ କ'ଣ ଅନ୍ନ ନେବ କି? ଏମାନେ କହିଲେ, ହଁ, ଆମେ ଅନ୍ନ ବଡ଼ କୁଡ଼ୁଆ ନେବୁ, କିନ୍ତୁ ମାନେ ବେସର କି ଡାଲି ସେତିକି ଆମାଉଣ୍ଟରେ ନେବୁ ନାହିଁ। ଆଉ ତା ଛଡ଼ା ଆଉ ଗୋଟେ ମଧ୍ୟ ତାଙ୍କର ଅସୁବିଧା ଥାଏ ଯେ ତାଙ୍କ ପାଖରେ ଏତେ ବି ପଇସା ନଥାଏ ଯେ ସେମାନେ ଅନ୍ନ ଅନୁପାତରେ ବେସର ଆଉ ଡାଲି ସବୁ କିଣିବେ ଆଉ ସେଇଟା ବି ମାନେ ଦାନ କରି ମାନେ ଅନ୍ୟ କାହାକୁ ଦେବେ କିମ୍ବା ନଷ୍ଟ ହେବାକୁ ଦେବେ। ତ ସେମାନେ କହିଲେ, ନାଇଁ, ଆମେ ଖାଲି ଅନ୍ନ ନେବୁ ବଡ଼ କୁଡ଼ୁଆରେ। ସେଠୁ ସେ ବ୍ରାହ୍ମଣ କହିଲେ, ଠିକ୍ ଅଛି ମା, ଆଉ ମୁଁ ତୁମ ପାଇଁ ଅନ୍ନ ଆଣିଦେଉଛି। ତାପରେ ସେମାନେ ସେଠି ଛିଡ଼ା ହେଇଥାନ୍ତି ଆଉ ସେ ବ୍ରାହ୍ମଣ ଗଲେ ଆଉ ଗୋଟିଏ କୁଡ଼ୁଆରେ ଅନ୍ନ ଖାଲି ନେଇକି ଆସିଲେ। ଆଉ ସେଇ କୁଡ଼ୁଆର ସାଇଜ୍ଟା ଏମାନେ ଯେଡ଼େ ବଡ଼ କୁଡ଼ୁଆ ଚାହୁଁଥିଲେ ସେଡ଼ିକି ବଡ଼ ଟେକା ହେଇଥାଏ ଆଉ ପୁରା ତାତି ଯାଉଥାଏ। ମ୍ୟାଡ଼ାମ୍ କୁହନ୍ତି ତାକୁ ସେମାନେ ଏମିତି ଖାଲି ହାତରେ ମଧ୍ୟ ଧରିପାରିଲେନି, ପତ୍ର ଦେଇକି ଧରିଲେ, ପତ୍ର ଦେଇକି ଧରିଲାରୁ ମଧ୍ୟ ତାତିଲା। ସେଠୁ ତାଙ୍କ ସାଙ୍ଗ ତାଙ୍କ ଓଢ଼ଣୀଟା ଦେଇକି ସେଇ କୁଡ଼ୁଆ ତଳେ ଦେଇକି ତାକୁ ଧରିଲେ ଆଉ ସେମାନେ ତାଙ୍କ ଯେଉଁଠି ରହୁଥିଲେ ସେଇ ଜାଗାକୁ ଆସିଲେ। ତ ପ୍ରୀତିନନ୍ଦା ମ୍ୟାଡ଼ାମ୍ କୁହନ୍ତି ଯେ ସେ ଯେଉଁ ବ୍ରାହ୍ମଣ ତାଙ୍କୁ ଡାକିଲେ ଆଉ ଯିଏକି ତାଙ୍କର ଚିହ୍ନା ବି ନୁହନ୍ତି କି ତାଙ୍କୁ ସେ କହି ବି ନାହାନ୍ତି, ଆଉ ତାଙ୍କୁ ମନ ଜାଣିଲା ଭଳିଆ ତାଙ୍କୁ ଯେଉଁ ଅନ୍ନଟା ଆଣିକି ଦେଲେ, ତାଙ୍କୁ ଲାଗିଲା ଯେମିତି ସତରେ ଶ୍ରୀ ଜଗନ୍ନାଥ ଆସିକି ତାଙ୍କୁ ସେଇ ଅନ୍ନ କୁଡ଼ୁଆଟି ଦେଲେ, କିମ୍ବା ଶ୍ରୀ ଜଗନ୍ନାଥ ସେଇ ବ୍ରାହ୍ମଣକୁ ତାଙ୍କ ପାଖକୁ ପଠେଇଥିଲେ ଯେ ଯା, ମୋ ଭକ୍ତର ମନ ବୁଝିକି ତାକୁ ଅନ୍ନ ଗୋଟି କୁଡ଼ୁଆ ଦେଇ ଆସିବୁ ବୋଲିକି। ଆଉ ଏହି ଅନୁଭୂତିଟି ପ୍ରୀତିନନ୍ଦା ମ୍ୟାଡ଼ାମକୁ ଆଜି ପର୍ଯ୍ୟନ୍ତ ଆଚ୍ଛାଦିତ କରି ରଖିଛି। ତାଙ୍କୁ ଲାଗେ ଶ୍ରୀ ଜଗନ୍ନାଥ ତାଙ୍କର ସବୁ କଥା ବୁଝନ୍ତି, ଶ୍ରୀ ଜଗନ୍ନାଥ ତାଙ୍କ ମନ କଥା ବୁଝି ତାଙ୍କୁ ସବୁବେଳେ ଫଳ ଦେଇଛନ୍ତି। ଜୟ ଜଗନ୍ନାଥ, ନମସ୍କାର।